ପ୍ଲସ୍ ଖବର ହିଁ।
ଖରା କାଟୁଛି ଭାରି ସକାଳ ଶୀତ ଦିନେ।
ଆପଣଙ୍କ ପରିଚୟ?
ସରପଞ୍ଚ, ଅଳାବେରେଣୀ, କାମାକ୍ଷାନଗର ବ୍ଲକ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଆଜି ଆମ ଢେଙ୍କାନାଳ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଯେଉଁ ଯୋଜନା ଅଛି ରାଜ୍ୟ ସରକାରଙ୍କର, ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ଯୋଜନା ଆଜି ଶୁଭାରମ୍ଭ ହେଉଛି ଆମ ଢେଙ୍କାନାଳ ଜିଲ୍ଲାରେ। ଆମେ କାମାକ୍ଷାନଗର ବ୍ଲକରୁ ଆମେ ବର୍ତ୍ତମାନ ବ୍ଲକ କାମାକ୍ଷାନଗର ବ୍ଲକରେ ଆମର ଆଜି ଏଇ ପ୍ରୋଗ୍ରାମ୍ ଅଛି। ବହୁତ ସଂଖ୍ୟାରେ ପ୍ରତ୍ୟେକ 22ଟି ପଞ୍ଚାୟତରୁ ପଞ୍ଚାୟତର ପ୍ରତିନିଧି ସହିତ ପ୍ରତ୍ୟେକ ପଞ୍ଚାୟତରୁ ସବୁ ମେମ୍ବର ସବୁ ଆଜି କାମାକ୍ଷାନଗର ଷ୍ଟାଡିୟମରେ ସମାବେଶ ହେବ। ଆମ ଅଳାବେରେଣୀ ପଞ୍ଚାୟତ ତରଫରୁ ଆଜି ଆମର 250ରୁ 300 ଲୋକ ପ୍ରତ୍ୟେକ ଗାଁରୁ ଅଳାବେରେଣୀ ପଞ୍ଚାୟତର ସବୁ ଯାଇ ବର୍ତ୍ତମାନ ବାହାରିଛନ୍ତି ଯେ ଯାଇକରି ଯୋଗଦାନ କରିବେ। ଆଉ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ମାନ୍ୟବର ବିଧାୟକ, ଆମର ପରଜଙ୍ଗ ବିଧାୟକଙ୍କୁ ବି ଧନ୍ୟବାଦ, ଯିଏକି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ଆଜି ଆମର କାମାକ୍ଷାନଗର ବ୍ଲକରେ ବି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଯୋଜନା ଆଜି ଉଦ୍ଘାଟନ କରିବେ। ସେଥିପାଇଁ ବିଶେଷ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତଥା ଆମର ପରଜଙ୍ଗ ବିଧାୟକ ମହୋଦୟକୁ ବିଶେଷ ରୂପେ ଧନ୍ୟବାଦ।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଅଁଳାବେରେଣୀ ଜିପିର ଖଟୁଆହାତା ଗ୍ରାମର CRP ଅଛି। ଆମର ଆଜି ବ୍ଲକରେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆରମ୍ଭ ହେଉଛି, ଏଇ ପ୍ରୋଗ୍ରାମରେ ସାମିଲ ହେବା ପାଇଁ ଆମ ଅଁଳାବେରେଣୀ ପଞ୍ଚାୟତରୁ ପ୍ରାୟ 200 ମେମ୍ବର ଯୋଗ ଦେବା ପାଇଁ ଆମର ଅଛନ୍ତି ଯିବା ପାଇଁ। ଆମର ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରୁଛନ୍ତି। ସେଇଥିପାଇଁ ଆମର ଏ ପ୍ରୋଗ୍ରାମଟି ଉଦ୍ଘାଟନ ହେଉଛି, ଯାହାଫଳରେ ଆମ ମେମ୍ବରମାନେ ସମସ୍ତେ ଯାଉଛନ୍ତି। ଆଉ
ପରିଚୟ?
ମୋ ନାଁ ହେଉଛି ମନୋଜ କୁମାର ସାହୁ। ଆମେ ଅଳାବାଣୀ ପଞ୍ଚାୟତର ବାସିନ୍ଦା। ସେଥିପାଇଁ ଆମ ଘର ହେଉଛି ଖଟୁଆତା। ସେଥିପାଇଁ କାମାକ୍ଷାନଗରର ଆମର ନିର୍ବାଚନ ମଣ୍ଡଳୀରେ ଯୋଗ ଦେବା ପାଇଁ ଆମେ ପରଜଙ୍ଗ ନୃସିଂହ ସାହୁଙ୍କୁ ଆମେ ତାଙ୍କ ପାଇଁ ଆମର ଶଙ୍ଖ ଚିହ୍ନ ପାଇଁ ଆମେ ବହୁତ କର୍ମୀମାନଙ୍କୁ ଆମେ ଗାଦରିଂ କରି ଆମେ ଆମର ନବୀନ ଓଡ଼ିଶା ପାଇଁ ସଂଗଠନ କରିବା ପାଇଁ ଯାଉଛୁ।
ଧନ୍ୟବାଦ।
ମୋ ନାଁ ବବିତା ପ୍ରିୟଦର୍ଶିନୀ ସାହୁ। ମୁଁ ଅଁଳାବେରେଣୀ ଜିପିଏଲ୍ଏଫ୍ର ଦକ୍ଷ ନଥିପତ୍ର ପରିଚାଳିକା ରୂପେ କାର୍ଯ୍ୟ କରୁଛି। ଆଉ ଆଜି ପ୍ରୋଗ୍ରାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି ଆମର ବ୍ଲକ ସ୍ତରରେ ତା ଉଦ୍ଘାଟନ ହେଉଛି।
ଆଜି ପ୍ରୋଗ୍ରାମ କ'ଣ ଅଛି?
ସେଠିକି ଆମେ ସମସ୍ତେ ପ୍ରାୟ 200 SHG member ଆମେ ବ୍ଲକ ସ୍ତରକୁ ଯାଉଛୁ। ଏଇ ଯେଉଁ ପ୍ରୋଗ୍ରାମ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଉଛନ୍ତି। ସେଇ କାର୍ଯ୍ୟକ୍ରମର ଉଦ୍ଘାଟନ ପାଇଁ ଆମେ ଆମ ପଞ୍ଚାୟତରୁ ଆଜି ବ୍ଲକକୁ ଯାଉଛୁ।
ଧନ୍ୟବାଦ।
ଅବନୀକାନ୍ତ ସାହୁ, ଗ୍ରାମ ଖୁଣ୍ଟବାଟି। ଆଜି ଆମେ ବାହାରିଛୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ପାଇବା ଉଦ୍ଦେଶ୍ୟରେ। ତେଣୁକରି ଆମେ ମନ ଖୁସିରେ କାମାକ୍ଷାନଗର ଅଭିମୁଖେ ଯାତ୍ରା କରୁଅଛୁ। ସେଥିପାଇଁ ଆମ ବିଧାୟକ ମହୋଦୟ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ଲସ୍